ତିତିଲି ପରେ ଯେଉଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ, ସୋରଡ଼ା, ଭଞ୍ଜନଗର ଅଞ୍ଚଳ ବହୁ କ୍ଷୟକ୍ଷତି ହୋଇଥିଲା। ଚାଷ ଜମି ବହୁ ପରିମାଣରେ କ୍ଷତି ହୋଇଛି। ଏହାକୁ ଦୂରଦୃଷ୍ଟିରେ ରଖି ଆଜି 1 ଘଣ୍ଟା 15 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଭଞ୍ଜନଗରରେ ପହଞ୍ଚି ଫରେଷ୍ଟ ଗେଷ୍ଟ ହାଉସରେ ଏକ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ସମେତ ସମସ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ସିଧାସଳଖ ବିଭାଗୀୟ ଅଧିକାରୀମାନଙ୍କ ସହିତ ଚଳିତ ବର୍ଷର ବନ୍ୟା କ୍ଷୟକ୍ଷତି ଉପରେ ଆଲୋଚନା କରିଥିଲେ। ପିଡବ୍ଲ୍ୟୁଡି ରୋଡର 500 କୋଟି କ୍ଷତି ହୋଇଛି। 2,20,000 ଚାଷ ଜମି ନଷ୍ଟ ହୋଇ 52 ଜଣ ମୃତ୍ୟୁବରଣ କରିଥିବା ବେଳେ ଏବେ ମଧ୍ୟ 10 ଜଣ ନିଖୋଜ ଅଛନ୍ତି।
Also, a lot of people who live in the hills and who by those landslides. They will be given houses, major in the plain areas. Also, will be given land rights and schools and Anganwadi center, proper drinking water, proper electricity will be provided to them. So that's like the Also, the compensation to the next of kin of the bereaved family. Instead of 4 lakhs, they will be getting 10 lakhs as declared yesterday. Also, the orphans will be looked after by the state government, their education, etc. The restoration of electricity, of assessment of agricultural damage and infrastructure damage is going on in a war footing. Once we have got a detailed report of all the damage, we will put forward our demands to the central government.
ମୃତ୍ୟୁକାଳୀନ ରାଶି 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ ଘର ଭାଙ୍ଗିଥିବା ଲୋକଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବା କହିଥିଲେ। ପାହାଡ଼ ଉପରେ ଜନବସତି କରି ରହୁଥିବା ଲୋକମାନଙ୍କୁ ସମତଳ ଜାଗାକୁ ଆଣି ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।